ନାଲି ଲୁଗା କଣ ପାଇଁ
ନାଲି ଲୁଗା।
ଆବେ ଲୁଗା ଥୋଇକି ଯାଆନ୍ତି ଡାହାଣୀ ଗୁଡା।
ରଖୁନ, ଗାଡ଼ି ଟିକେ ରଖୁନ, ପଛୁ ନଉନ, ପଛକୁ ନିଅ।
ହଁ ଯେ, ଏବେ ଯାଇନୁ ଟିକେ ମତେ।
अरे कहना क्या चाहते हो?
ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଫ୍ରି ମିଳୁ ମିଳୁ ମନକୁ ଆସୁଛି କିଛି ନୂଆ କିଛି କରିବା ପାଇଁ।
इस कलर की चड्डी पहने हो?
ନା ନା ନା, ଏଇସବୁ ନୁହେଁ, ଆଉ କିଛି ଡିଫରେଣ୍ଟ। ଏଇ ଘରେ ତ ଦୁନିଆ ଯାକ ଚୁତିଆ ବନେଇ ବନେଇ ବସୁଛନ୍ତି, ଆମେ କେତେ ବନେଇବୁ? ଆଉ କିଛି ଡିଫରେଣ୍ଟ କରିବା।
अरे कहना क्या चाहते हो?
ଏ ଡିଫରେଣ୍ଟ କରିବା ଚକ୍କରରେ ରହି ରହି 15 ଦିନ ହେଲା ଭିଡ଼ିଓ ଆସି ନେଇଯାଏ, କାହିଁକି ନା ଜୀବନ ଏତେ କାମ ପଡ଼ିଛି, କାମରୁ ମୁକ୍ତି ପାଇଲେ ତ ଭିଡ଼ିଓ ବନେଇବା। ଆଜି ଗୋଟେ ସେଇଭଳିଆ ଦମଦାର ଭିଡ଼ିଓ ଧରିକି ଆଇଛି, ଯୋଉ ଭିଡ଼ିଓରେ ଭୂତକୁ ଦେଖୁ ଦେଖୁ ଏମାନଙ୍କୁ କରିବା ପାଇଁ, ନା ନା ନା, ଅଧିକ ହାର୍ଡ ହେଇଯାଉଛି। ମାନେ ନାରୀମାନଙ୍କ ଶାଢ଼ୀ ଦେଖୁ ଦେଖୁ ଏମାନଙ୍କୁ ଡର ଲାଗୁଛି। ଭିଡ଼ିଓରେ ଭୂତ ଥାଉ କି ନଥାଉ, କିନ୍ତୁ 38 ମିନିଟ୍ ଭିଡ଼ିଓ ଭିତରେ ଏମିତି ଦେଖାଉଛନ୍ତି ଯେମିତି ଭୂତମାନଙ୍କ
ଦୌଡ଼ିକି ଆଇଲି। କଣ?
ଚାଲ ଚାଲ ଚାଲ।
କଣ ବା, କଣ ହେଲା?
ଚାଲ ଚାଲ ଚାଲ।
ଆରେ କଣ ହେଲା?
ରୋଲ କରୁଛି ଏଇଟା, ରୋଲ।
ଏଇଟା ରୋଲ କରୁଛି, ଏଇଟା।
ନାଇଁ ଭାଇ, ବିଶ୍ୱାସ କର, ସେପଟେ କିଏ ଗୋଟେ ମାନେ ଯିବା ଆସିବା
ଆମେ ବିଲୁଆ, ଆମେ ସାଙ୍ଗେ
ବିଲୁଆ ଆମେ ଦେଖିଲୁ ବା।
କଣ ବିଲୁଆ ଦେଖିଲ? ସେ ଏପଟୁ ସେପଟୁ ଡେଇଲା।
ସେତେବେଳେ ହଠାତ୍ ଗୋଟେ କିଛି ଦେଖାଯାଉନି କୋଉଠି।
ସେଇଟା କହୁଛୁ, ଚାଲୁନ ଏଠୁ ଶୀଘ୍ର।
ଏ ଭାଇ।
ମୁଁ ଜାଣେ ଓଡ଼ିଶାରେ ଏଇ ଚାରି ଜଣ ଖାଲି ଭୂତ ଦେଖା ଦଉଛି। ଓଡ଼ିଶାରେ ଜଣେ ବାବା ଥିଲେ, ଯୋଉ କହୁଥିଲେ କି ମୁଁ କରୋନାକୁ ହଟେଇ ଦେଲି, ମୁଁ ମହାବାତ୍ୟାକୁ ହଟେଇ ଦେଲି। ତାକୁ ଗୋଟେ ନ୍ୟୁଜ୍ ଚ୍ୟାନେଲ ତା ପଛରେ ପଡ଼ିଗଲା, ତାର ଏମିତି ଚିଠା ଖୋଲିଲା। ସେ ବାବା ଏବେ କାହିଁ 2 ମାସ ହେଲା ଦେଖା ଦଉନାହାନ୍ତି। ଆଉ ଏବେ ୟୁଟ୍ୟୁବରେ ଯୋଉ ଚାରି ଜଣ ଅଛନ୍ତି, ସେମାନେ ତ ଓଡ଼ିଶା ବାଲାକୁ ଏମିତି କାଟୁଛନ୍ତି, ଏମିତି କାଟୁଛନ୍ତି, ସେଲୁନ୍ ବାଲା ବି ଏତିକି ଜୋରେ କାଟୁନଥିବେ।
ଆପଣ ମାନେ ଗାଇଜ ନିଜେ ଇମାଜିନ୍ କରନ୍ତୁ, ଏଇ ଟାଇପର ରୋଡରେ ଆପଣ
କଣ?
ଏ ଲୋକଟାକୁ ଦେଖି ଭୟ ଲାଗିଲା।
କଣଟା ତ
ଗଛ ଗୋଟେ ଧରୁଛି।
ଡାଳ ଗୁଡ଼ା।
ଡାଳ ଡାଳି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ ମ?
ଭିଡ଼ିଓ ଦେଖୁଥିବା ସବୁ ଭାଇ ଭଉଣୀମାନେ, ଯଦି ତମେ ଭବିଷ୍ୟତରେ କଣ୍ଟେଣ୍ଟ କ୍ରିଏଟର ହେବାର ଅଛି, ତାହେଲେ ଏଇ ଭିଡ଼ିଓ ନ ଦେଖିକି ତମେ ସିଧା ପଳାଅ ରାଜ ଭାଇଙ୍କ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ସେଥିରେ ଏମିତି ଏମିତି କଥା ସେ ଶିଖେଇବେ, ଆଉ ଏମିତି ଏମିତି ଟପିକ୍ ଦେଖେଇବେ, ଆଉ ଏମିତି ଏମିତି ଜିନିଷ ଦେଖେଇବେ, ତମେ ସେଠୁ ନିଶ୍ଚିତ ଇନ୍ସପାୟାର ହେବ ଭବିଷ୍ୟତରେ ଭିଡ଼ିଓ ବନେଇବା ପାଇଁ।
ବାଳ ନା।
ଭଲ ତ ଆଉ କିଛି ଦେଖେଇ ପାରିନି, ବାସ୍ ମହିଳାମାନଙ୍କ ଶାଢ଼ୀ ଆଉ ଚଡ଼ି ଦେଖେଇକି କହିବେ ଭୂତ ଏଇଠି ଅଛି।
ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ।
ଲୁଗା କଣ ପାଇଁ?
ଚାଲୁନ ଚାଲୁନ ଚାଲୁନ।
ନାଲି ଲୁଗା।
କଣ?
ନାଲି ଲୁଗା।
ଆବେ ଲୁଗା ଥୋଇକି ଯାଆନ୍ତି ଡାହାଣୀ ଗୁଡା।
ରାଜ ଭାଇ ଯଦି ଆମର ଗୋଟେ ସ୍କୁଲ ଖୋଲନ୍ତେ, ଯୋଉଠି ଖାଲି କଣ୍ଟେଣ୍ଟ ଶିଖାଯିବ, କେମିତି ଭୂତ ବନେଇବ, କେମିତି ଭୂତ ଦେଖେଇବ, କେମିତି ଭୂତ ଦେଖି ଡରିବ, କେମିତି ଭିଡ଼ିଓ ମଝିରେ ହେ ଭାଇ ଏପଟେ କିଏ ଗୋଟେ ପଡ଼ିଲା, ଭାଇ ଏପଟେ କିଏ ଗୋଟେ ଡେଇଁ ପଡ଼ିଲା, ଭାଇ ଏଇଟା କା ଲୁଗା ପଡ଼ିଛି, ଏଇଭଳିଆ ଶିଖିବ। ମୋତେ ଲାଗୁଛି ତମେ ସ୍କୁଲରୁ ବଢ଼ିଆ ପଇସା ଇନକମ୍ କରିପାରିବା।
ଏକ ଚ୍ୟାଲେଞ୍ଜକୁ ନେଇକି ଆଇଛୁ, ଯୋଉଠିକି ଆମେ 22 କିଲୋମିଟର ଯିବୁ। ଆଉ ଇଏ 22 କିଲୋମିଟର ଭିତରେ ଆମକୁ କବରସ୍ଥାନ ଆସିବ, ଗୋଟେ ହଣ୍ଟେଡ୍ ରୋଡ଼ ବି ଆସିବ, ଯେଉଁ ରୋଡ଼ରେ କି ଆକ୍ସିଡେଣ୍ଟ ବହୁତ ହୁଏ। ମାନେ ଏମିତି ଆକ୍ସିଡେଣ୍ଟ ହୁଏ କି ସେଠି କ'ଣ ମୁଁ ଆପଣଙ୍କୁ ଦିନବେଳା ବ୍ଲଗରେ ବି କହିଥିଲି କି 70% ଡେଥ୍ ଆଉ 30% ବଞ୍ଚିଯାଆନ୍ତି। ତା ମଶାଣି କବରସ୍ଥାନ ଟୋଟାଲ 22 କିଲୋମିଟର ଭିତରେ ଯାହା ବି ଆସିବ ଆମେ ଆପଣଙ୍କୁ ଦେଖିବୁ। ଆମ ସାଙ୍ଗରେ କିଏ କିଏ ଅଛନ୍ତି ନା ପିକୁନ ସେଟ୍ ଅଛି, ସୂର୍ଯ୍ୟ ଅଛି, ଆଉ ପ୍ରେମ ଭାଇ ବି ଅଛି, ଯିଏକି କ୍ୟାମେରା ଧରିଛି, ଆଗରେ ବଇଛି।
ତମ ତିନି ସୁପରଷ୍ଟାରକୁ ସପୋର୍ଟ ଦେବା ପାଇଁ ମଝିରେ ଖାଲି ଗୋଟେ ଛୋଟ କଳାକାରକୁ ବସେଇ ଦେଇଛ, ଯିଏ ଖାଲି କହିବ ଭାଇ ମୋତେ ମୁତ ଲାଗିଲା, ହୁଁ ତୁ କ'ଣ କହୁନୁ, ହୁଁ କହୁନୁ ତୁ, ଏଇଭଳିଆ।
ପିକୁନୁ।
କ'ଣ କଥା ହଉଛନ୍ତି କି ଗୋଟେ?
ଆଖି କଣ ଜଳିଲା ଭଳିଆ।
କଥା ଗୋଟେ କଣ ହଉଛ?
ଫୁସଫୁସ କଣ ଗୋଟେ ହଉଛନ୍ତି।
ସେଇପଟ ରୋଡରେ
ପ୍ରେମ ଭାଇ ଭିଡ଼ିଓ ଷ୍ଟାର୍ଟିଂରେ ଆଗରେ ବସିଥିଲେ, କିନ୍ତୁ ଭିଡ଼ିଓ ମଝି ମଝି ହେଲା ଆସିକି ପ୍ରେମ ଭାଇ ମଝିକି ଆସିଛନ୍ତି ଏଠି ପଛ ସିଟ୍କୁ। ଯଦି ପ୍ରେମ ଭାଇ ଆଗରେ ବସିବେ, କ୍ୟାମେରା ଧରିବେ, ତାହେଲେ ଭୂତକୁ ଦେଖିକି ଡରିବାର ରିଆକ୍ସନଟା କିଏ ଦେବ? ଫେଲ୍ ହେଇଯିବନି ମିଶନଟା?
ଆପଣ ଦେଖିବୁ ଆମ ସାଙ୍ଗରେ କିଏ କିଏ ଅଛନ୍ତି ନା ପିକୁନ ସେଟ୍ ଅଛି, ସୂର୍ଯ୍ୟ ଅଛି, ଆଉ ପ୍ରେମ ଭାଇ ବି ଅଛି, ଯିଏକି କ୍ୟାମେରା ଧରିଛି, ଆଗରେ ବଇଛି।
ସେଇଥିପାଇଁ ପ୍ରେମ ଭାଇ ଚିନ୍ତା କଲେ କି ଆଗରେ ବସିବିନି, cameraman, I am no cameraman, ମୁଁ ପଛରେ ବସିବି ଆଉ ରିଆକ୍ସନ ଦେବି।
20 କିଲୋମିଟର ସେଠି ଫୁସଫୁସ କ'ଣ ହଉଥିଲେ ମୁଁ ଜାଣିପାରିଲିନି।
ରାଜ ଭାଇ ଆମର ଠିକ୍ ଧରୁଛନ୍ତି, ପଛରେ କିଏ ଗୋଟେ ଫୁସଫୁସ ହଉଛି।
କଣଟା ଫୁସଫୁସ ହଉଛନ୍ତି ବା?
ଡରୁନଥିଲୁ ନା?
ଆରେ ଆରେ, ଏଇ ବା ସ୍ୱାମୀ ସ୍ତ୍ରୀ ଫୁସଫୁସ ହଉଛନ୍ତି, ଜୁନିୟର ଆର୍ଟିଷ୍ଟକୁ ଡର ଲାଗିଲାଣି। ଆରେ ତମେ ବା ଆକ୍ଟିଂ କରୁଛ, ଡରୁଛ କାହିଁକି ତମେ ମାନେ?
ପ୍ରେମ ଭାଇ ଛାଡ଼ିଦେବା କି ନା?
ଛାଡ଼ିଦେବ ପ୍ରେମ ଭାଇ।
ଛାଡ଼ିଦବ ନା ନେଇକି ଆସିଥିଲ କଣ ଛାଡ଼ିବା ପାଇଁ?
ଭଲ କହୁଛ ଆଉ ପ୍ରେମ ଭାଇକି ଅଧାଟେ ଛାଡ଼ିଦବ। ପ୍ରେମ ଭାଇ ଯଦି ଅଧାଟେ ଛାଡ଼ିଦବ, ତାହେଲେ ଭୂତ ଦେଖିକି ଡରିବାର ଆକ୍ଟିଂ କିଏ କରିବ?
ये बड़ी अच्छी बात कही आप।
ଭାଇମାନେ ଆମର ଗଲାବେଳେ ରୋଡ ସାଇଡ୍ରେ ଦେଖିଲେ ନାଲିଆ ଲୁଗା ପଡ଼ିଛି। ଲୁଗାକୁ ଦେଖିକି ଭାଇମାନେ ଆମର ବାଇଆ।
ଚାଲୁନୁ ଜୋରେ ଟିକେ।
ଜୋର ଯିବି କୁଆଡ଼େ କୁକୁର ଫୁକୁର ଆସି ପିଟି ହେଇଯିବ।
ନାଇଁ ନାଇଁ ନାଇଁ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ।
ନାଲି ଲୁଗା କ'ଣ ପାଇଁ?
ଚାଲୁନ, ଚାଲୁନ, ଚାଲୁନ।
ନାଲି ଲୁଗା।
କଣ ର ର?
ନାଲି ଲୁଗା।
ଆବେ ଲୁଗା ଥୋଇକି ଯାଆନ୍ତି ଡାହାଣୀ ଗୁଡା। ଏଇଠି
ରଖୁନ, ଗାଡ଼ି ଟିକେ ରଖୁନ, ପଛକୁ ନଉନ, ପଛକୁ ନିଅ।
ତମେ ଗୋଟେ ନାଲିଆ ଲୁଗା ଦେଖି ଡରି ଯାଉଛ? ହଗୁରାରା, କାଳି କିଏ ପୁରୁଣା ଲୁଗା ବୋଲି ଭାବିକି ଥୋଇ ଦେଇଥିବ, କିଏ ଶଳା କି ଲୁଗା ଥୋଇକି ଯାଇଥିବ ଝାଡ଼ା ବସିବା ପାଇଁ ବିଲକୁ। ତ ମାନେ ସାମାନ୍ୟ ନାଲି ଲୁଗା ଦେଖି ଡରି ଯାଉଛ?
क्या चीज है जो बच्चों को डरा रही है? हमें शेर को डरा के दिखा।
ଆରେ ହଁ ଯେ, ଏବେ ଯାଇନଥିବ ମତେ।
ରୁହ, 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 ରୁହ।
ସେ ଭୋରୁ ଭୋରୁ ଯାଆନ୍ତି।
ସେପଟୁ ଲାଇଟ୍ ଦେଖାନା, ମତେ ଦେଖାଯାଉନି।
ଏ ତ ପଛକୁ ନେ ନା।
ପଛକୁ ପଛକୁ, ଗାଡି ପଛକୁ।
ଏ ବୋବଉଛି କି ଗୋଟେ?
ହଁ।
ହଁ, ବୋବଉଛି ଭାଇ କିଏ?
गजब टोपीबाज आदमी हो।
ପଛକୁ ନବା କଥା।
ଏପଟେ, ଏପଟେ, ଏପଟେ ଲୁଗା, ଲୁଗା।
ଏ କେଡେ ଜୋରେ ବୋବଉଛି।
କାଇଁ?
ଲୁଗା କାଇଁ?
ଲୁଗା କାଇଁ?
ପଛରେ ଥିଲା।
ଆଉ ପଛରେ?
ଆରେ ନାଇଁ ତ, ଏଇ ଜାଗାରେ ଥିଲା।
ନା ନା, ଆଉ ଏଇ ଭାଇ କେଡେ ଜୋରେ ବୋବଉଛି କି ଗୋଟେ? ଏ ଯା ନା, ଯା ନା।
କୋଉଠି ବା?
ପଛକୁ ଯାଅ, ପଛକୁ ଯାଅ।
ଏବେ ଲୁଗା ତ ଏଠି ଥିଲା ବା।
ଲୁଗା ବା ଥିଲା।
ଯାଅ ନାହିଁ, ତମେ ଚାଲ, ମୋ ଲୁଗା ଯାଉଛି।
ଆରେ ଭାଇ, ଏଇ ଜାଗାରେ ଲୁଗା ଥିଲା ନା?
ଏଇ ଜାଗାରେ, ଏଇ ବାମ୍ବୁଡ଼ି ଏଇଠି।
ଏଇ ଥିଲା?
ହଁ, ଏଠି ଚାଲ, ଲୁଗା ନାହିଁ।
ଏ ଭାଇ।
ନା, କୋଉଠି ରହିଗଲା?
ନା।
ଏଇ ଭିଡ଼ିଓରେ କେମିତି ସେ ଚୁତିଆ କରୁଛନ୍ତି, ମୁଁ ଆଉ ଥରେ ପଛକୁ ବ୍ୟାକ୍ କରିକି ଲଗାଉଛି, ଦେଖ।
ଏଇ ରୋଡ ସାଇଡ୍ରେ ଗୋଟେ ଅଛି ଛୋଟ ବ୍ରିଜଟେ, ଯୋଉଠି ଲାଇନ୍ ରେଡ୍ ଗାର ପଡ଼ିଛି, ସେଇଟା ହେଉଛି ବ୍ରିଜ୍। ଆଉ ଯୋଉଟା ପ୍ରଥମ ତୀର ଚିହ୍ନ, ସିଏ ହେଉଛି ବ୍ରିଜ୍ର ପ୍ରଥମ ବ୍ୟାରିକେଡ୍। ଆଉ ପଛ ତୀର ଚିହ୍ନ ହେଉଛି ଦ୍ୱିତୀୟ ବ୍ୟାରିକେଡ୍। ଆଉ ଲୁଗା ପଡ଼ିଛି ପ୍ରଥମ ବ୍ୟାରିକେଡ୍ରେ, ଦ୍ୱିତୀୟ ବ୍ୟାରିକେଡ୍ ଫୁଲ୍ଲି ଫାଙ୍କା ଅଛି।
ଲୁଗା ପ୍ରଥମ ବ୍ୟାରିକେଡ୍ରେ ପଡ଼ିଛି, ଯୋଉଠିକି ଏମାନେ ଗାଡ଼ିକି ଆଗକୁ ନେଲେ, ପୁଣି ପଛକୁ ଆଣିଲେ ବ୍ୟାରିକେଡ୍ରେ ଦେଖିବା ପାଇଁ ଲୁଗା। କିନ୍ତୁ ସେ ପୁରା ପ୍ରଥମ ବ୍ୟାରିକେଡ୍କୁ ଆଣିଲେନି, ଯୋଉଠୁ ଷ୍ଟାର୍ଟିଂରୁ ଯାଇଥିଲେ ସେ ପଛ ବ୍ୟାରିକେଡ୍ ଦେଖେଇଲେ। ମାନେ ଏଠି ଗୋଟେ ବ୍ୟାରିକେଡ୍ ଅଛି, ଏଠି ଗୋଟେ ବ୍ୟାରିକେଡ୍ ଅଛି। ଏଠି ବ୍ୟାରିକେଡ୍ରେ ଲୁଗା ପଡ଼ିଛି, ଏଠି ବ୍ୟାରିକେଡ୍ରେ ଲୁଗା ନାହିଁ। ସେ ଯେହେତୁ ଇଆଡ଼କୁ ଆସିଲେଣି ଗାଡ଼ି, ପୁଣି ପଛକୁ ଧରିକି ଆଇଲେ, ଏଠି ରଖିଲେ। ଖାଲି ଏଇଠା ବ୍ୟାରିକେଡ୍ ଦେଖେଇଲେ, ଆଉ ପଛ ବ୍ୟାରିକେଡ୍ ଦେଖେଇଲେନି ଯୋଉଠି ଲୁଗା ପଡ଼ିଛି। ଯଦି ଦେଖେଇଥାନ୍ତେ ତାହେଲେ ତମମାନଙ୍କୁ
कंट्रोल, कंट्रोल उदय।
ଯାହା କୁହ ରାଜ ଭାଇ, ତମମାନଙ୍କ ଆଗରେ ବଡ଼ ବଡ଼ ଆକ୍ଟର ମାନେ ଫେଲ୍ ମାରିଛି ଆକ୍ଟିଂ ପାଇଁ।
अश्लील है ये लौंडा, ऐसी अपमानजनक बातें कर रहा है लड़का ये।
ଏମାନଙ୍କୁ ଯେତେ ରୋଷ୍ଟ ମାର, ଯାହା କର, ଯେତେ ପ୍ରୁଫ୍ ଦେଖେଇ ଦିଅ, କିନ୍ତୁ ଆମେ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସେମାନେ କେବେ ବିଶ୍ୱାସ କରିବେନି। ସେମାନେ ଓଲଟି କହୁଛନ୍ତି ଆସି କମେଣ୍ଟରେ, ଭାଇ ତମେ ଟିକେ ଯାଇକି ଭିଡ଼ିଓ ବନଉନ ସେଇଭଳି, ତମେ ଟିକେ ସେଇଭଳି ମେହନତ କରୁନ। ଆରେ ଭାଇ, ଯେଉଁଟା ଆମକୁ ଦରକାର ଆମେ ସେଇ ମେହନତ କରିବୁ। ଆମେ ଯେଉଁଠି ଯେଉଁ ଜିନିଷ ନାହିଁ ଆମେ ସେଇଠି କାହିଁ ସେଇ ଜିନିଷ ଦେଖେଇବୁ? ଯେଉଁଠି ଭୂତ ନାହିଁ, ରୋଡ଼ରେ ଆମେ ଯାଉଛେ, ଆମେ ଭୂତକୁ ଦେଖିନେ, ଆମେ କ'ଣ ପାଇଁ କହିବା ସେଇଠି ଭୂତ ଅଛି ବୋଲି? ଆମେ ରୋଡ଼ରେ ଯାଉଛେ, ଆମକୁ କିଏ ବାଡ଼େଇନି, ଆମେ କ'ଣ ପାଇଁ କହିବା ସେଇଠି କିଏ ମୋତେ ବାଡ଼େଇଛି ବୋଲି? ଯଦି କିଏ ମୋତେ ବାଡ଼େଇଲା, ଯଦି ଆମେ ଭୂତ ଦେଖିଲୁ, ତାହେଲେ ଆମେ କହିବୁ ଏଇଠି ଭୂତ ଅଛି ବୋଲି। ଏମାନେ 2 ଦିନ 3 ଦିନ ଆଗରୁ ଯାଉଛନ୍ତି, ସେ ଜାଗାକୁ ଠିକ୍ ମାନେ ବଢ଼ିଆ ସେ ତଦାରଖ କରୁଛନ୍ତି, ଦେଖୁଛନ୍ତି କେଉଁଠି କ'ଣ କହିଲେ ଭଲ ହେବ, କ'ଣ କହିଲେ ନ ଭଲ ହେବ, ସେଇ ହିସାବରେ ଆସୁଛନ୍ତି, ସେଇ ତାପରେ ରାତିରେ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଏଇସବୁ ଜିନିଷ ଆମ ଓଡ଼ିଶାରେ କିଛି ଲୋକ ଦେଖୁଛନ୍ତି, ତାଙ୍କ ମାନଙ୍କୁ ବୁଝୁନାହାନ୍ତି।
ମାନେ ମୋତି ମୁତ ମାଇଲାଣି।
ଆଁ? ମୁତିବୁ?
ହଁ।
ଏଇଠି ମୁତି।
ଆଉ
ହଁ, ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ, ସେ ମୁତିବାକୁ ଯାଉ।
ମୁତି ମାନେ କଣ ଏଇଠି ପ୍ୟାଣ୍ଟ ପିନ୍ଧିକି ଆଇଛି?
ଆରେ ଚାଲୁନ, ରାଇଟ୍ ବାଗ ରଖିବ।
ଆଉ କଣ ଏଇଠି ମୁତ।
ଆରେ ଭାଇ, ମିନି ଆର୍ଟିଷ୍ଟକୁ ମୁତ ଲାଗିଲାଣି ରେ, ଗାଡ଼ିଟା ଟିକେ ରଖେ, ନହେଲେ ବ୍ଲାଡର ଫ୍ଲାଡର ଫାଟିଯିବ, ଯିବ ଏକାଥରେ। ରଖ ରଖ, ଗାଡ଼ି ରଖ।